ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଞ୍ଜଳି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଭଳ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କ'ଣ ହେଇଛି ଆପଣମାନେ ଦେଖିଲେ ନିଶ୍ଚୟ ଜାଣିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜି ପିଙ୍କୁ ଭାଇ ଆସିଛି, ପୁରା ଆମକୁ କହିଛି ଭୋଜି ହେବ ବୋଲି। ତା ରେସିପି ଆଜି ଆମେ ଦେଖିବା ପାଇଁ ଯିବା ନିହାତି ଭାବରେ। ଦେଖୁଥିବେ, ଆମର ଏବେ ଟମାଟୋ ବଛା ଚାଲିଛି, ଆପଣମାନେ ଦେଖୁଥିବେ ଭଲସେ। ଏଇଠୁ ସବୁ ସଉଦା ଯିବ। ତପୁ ଏଠି ଚିକେନ୍ ଧରିଛି। ନେଇକି ପଳେଇଲେ। ଏବେ ଆମର ରୋଷେଇ ଶାଳରୁ ବାହାରୁଛି। ଆଉ ବାହାର କର, ଜିନିଷ ବାହାର କର। ଆମର ସବୁ ଜିନିଷ ବାହାରିଲାଣି ଟେଣ୍ଟ ସଜ, ଟେଣ୍ଟ ବାଲାଠୁ। ତପୁ ତ ଗ୍ୟାସ୍ ଲୋଡ଼୍ କରିକି ଛିଡ଼ା ହେଇଛି। ଗ୍ୟାସ୍ ଫ୍ୟାସ୍ ଆସିକି ରେଡ଼ି ହେଇଗଲା ଆମର ପିଙ୍କୁ ଭାଇଙ୍କ ଘରେ। ତପୁ ଆମର ଉଳଉଛି, ଆପଣମାନେ ଦେଖିପାରୁଥିବେ। ୟା ପରେ ରୋଷେଇଟା ଷ୍ଟାର୍ଟ ହେଇଯିବ। ଛୁରୀ ଫୁରୀ ସବୁ ଆସି ଏଠି ପୁରା ଆଭେଲେବୁଲ୍ ହେଇଗଲା। ଆମେ କେମିତି କ'ଣ ବନଉଛୁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ। ଆପଣ ଦେଖିବେ, ଦେଖିଲା ପରେ ଖୁବ୍ ଏନ୍ଜୟ ମଧ୍ୟ କରିବେ। ଦେଖିବେ ଭିଡ଼ିଓଟି କେଉଁ ଭଳିଆ ହେଇଛି, ତା'ର କମେଣ୍ଟ ନିହାତି ଭାବରେ ଆମ କମେଣ୍ଟରେ ବତେଇବେ। ଆସିଗଲା, ଦେଖୁଛନ୍ତି ଏଠି ଆମର ବଡ଼ ଭାଇ ଠିଆ ହେଇଛନ୍ତି। ବାଙ୍କା ବାଙ୍କା, ଟୋପିଟା ଟିକେ ଆସ, ଟୋପି କାଢ଼ିକି ଆସ। ଏ ଗଣିଆ ଭାଇ, ଅନେଇ ଦିଅ ଟିକେ। ଦେଖନ୍ତୁ, ଅଦା ରସୁଣ ଯିବ, ଗ୍ରାଇଣ୍ଡିଙ୍ଗ ହେବ, କାଜୁ ବି ତା ଦେହରେ ମିକ୍ସ ହେବ। ଦେଖୁଛ, ବଢ଼ିଆ ସେ କାଜୁ ପୁରା ଗ୍ରାଇଣ୍ଡିଙ୍ଗ ହେବ, ଲଙ୍କା ଗ୍ରାଇଣ୍ଡିଙ୍ଗ ହେବ।
ଗୋଟେ ଲଙ୍କା ପଡ଼ିବ, ଗୋଟେ ଲଙ୍କା ପଡ଼ିବ।
ରାଗ ଟିକେ କମ୍ କରିବ, ତପୁ ଟିକେ ଖାଇବନି, ଟିକେ କମ୍ କରିବ ଚଳିବ।
ହଁ ବା, ସେଇଥିପାଇଁ ତ ତୁ କହୁଛୁ ଚାରିଟା ଆଣିବା ପାଇଁ। ମୁଁ ଆଣୁଛି।
ହଁ।
ତୁ ଏ ହାଣ୍ଡିଟା ଧୋଇଦେ।
ହଁ, ମୁଁ ଧୋଇ ଦେଉଛି।
ହାଣ୍ଡିଟା ଆଉ ଭାତ।
ପିଙ୍କୁ ଭାଇ ପିଆଜ କଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଆଗେ ତ ବିଜୟ ଜଣେଇବୁ।
ପାଟିକୁ ଆଣିକି କର।
ହଁ। ପୁରା ବଢ଼ିଆ ସେ ପୁରା ହେଇଗଲା।
ଟିକେ ଟିକେ କରିକି ବନ୍ଦ କରିଦେଉଛୁ।
ବିଜୟ, କାନ୍ଦିଲୁନି ନା କ'ଣ? ହଁ, ତାକୁ କାନ୍ଦ ନା, କହିକି ତ ଆଇଲୁ। ଭାଉଜ ତ ଫେରେ କାଟିଲା ନା, ଭାଉଜ ତ ଫେରେ କଡ଼କା ଦେଲା, ଫେରେ କାନ୍ଦୁଛୁ କାହିଁ? ତପୁ ମନ ଦୁଃଖ, ତପୁ ମୋବାଇଲଟା ଚୋରି ହେଇଯାଇଛି ନା, କ'ଣ କରିବା?
ନାଇଁ, ସେ ରେକର୍ଡ ଖରାପ ହେଇଯିବ।
ନା। ମୁଁ ଉଳା କରି ବିଜୟ ଖୋଜୁଛି। ମୋ ଆଖି ତ ପଡ଼ିଲାଣି ଆଉ ମୋ ଆଖି ପଡ଼ିଲାଣି।
50 କିଲୋ, 60 କିଲୋ ପିଆଜ କରିଥିବେ।
ହେ।
କିଛି ହବନି, ଫାଙ୍କା ଜାଗାରେ ବସିଲେ କିଛି ହବନି, ଘର ଭିତରେ ବସିଲେ ଧୂଆଁ ବାହାରିବ।
କ'ଣ ପିଆଜ ବା କାଟିଲା ପୁରା ଅଗର କ'ଣ ଦେଇଛନ୍ତି, ପନି ଫନି ଅଗର।
ପିଆଜ ଏଇ ଯୋଉ ଇଏଟା ବାହାରିଯାଏ ରସଟା, କାଟିକି ଥୋଇ ଦେଇକି କାଟିଲେ ବି ରସ ବାହାରିବ, କିଛି ହବନି।
ଟିକେ ବାଁ ହାତିଆ ନା କ'ଣ ତୁ? ବିଜୟ, ରସୁଣ ଟିକେ ଛଡ଼େଇ ଦଉନୁ।
ପିଆଜଟା ଏଇ ଯୋଉ ଏଇଟା ଯୋଉ କଳା ଲାଗିନି, ପିଆଜ କଳାଟାକୁ ପୋଛା ହବ, ନହେଲେ ଭଲ କି ଧୋଇବ।
ହଁ। ଧୋଇବ।
ହେଲା, ନ ଧୋଇଲେ ପୁରା ଇଏ।
ପୁରା କେତେ ସ୍ପିଡ଼ ଦେଖୁଥିବ, ମାନେ ଚାଟ ବାଲା, ଗୁପଚୁପ ବାଲା, ଇଏ ସବୁ ବେଲର ମାରିଯିବେ ଇଏ ଯୋଉ ସ୍ପିଡ଼ର କଟା ହଉଛି।
ଦେଖ, ପୁରା ସେମ୍।
ପୁରା ଦେଖ, ପିଆଜ କୋଉ ଭଳିଆ ପୁରା କଟା ହେଇଛି, ପୁରା ପତଳା ପିଆଜ। ଆମର ଏବେ ଗ୍ୟାସ୍ ଲଗା ହବ ଭାତ। ଧ ଧ ଧ ଧ ଧନି।
ପାଣି ଫାଣି ଧୁଆ ହେଇକି ପୁରା ରେଡ଼ି ହେଇକି ରହିଲାଣି। ଗ୍ୟାସ୍ ନାଗିଲା। ମାତ୍ର ଟାଇମ୍ 8:50।
କଡ଼େଇଟା ଧୋଇଦେ।
କଡ଼େଇଟା ଧୋଇଦେବା ନା, ଧୋଇ ଆଳୁ ଭାଜିବା ନା। କଟେ ବା ସେ ଧୋଇଥିଲା ଏବେ। ଧୋଇକି, ହଁ ବା, ଧୋଇକି ନେଇକି ଆଇଲା ବା। ବିଜୟ ବା ଧୋଇକି ନେଇକି ଆଇଲା। ଦେଖୁନ, ପାଣି ନାଗିଛି। ଧୋଇକି ନେଇକି ଆଇଲା ବା, ତାକୁ ମିଛରେ କହୁଛି। ଭାଉଜ ବା ଧୋଇକି ଦେଲା। ଡବଲ ଚୁଲାରେ ରୋଷେଇ ହେବ ଆଜି। ନୂତନ ଢଙ୍ଗରେ ରୋଷେଇ ଆଜି ଚିକେନ୍। ତପୁ ଆଳୁ ଧୋଇକି ନେଇ ଆଇଲା।
ସେଇଟା ଟିକେ ବନ୍ଦ କଲେ ପବନ ଦଉଛି।
କୋଉଟା? ସେ ଫ୍ୟାନ୍ ପବନ ଦେଉଛି, ଫ୍ୟାନ୍ଟା ବନ୍ଦ କରିଦେବା କି? ତେଲ ଢଳା ହବ, ତେଲ ଢାଳେ।
ତାତିଲା ତ କଡ଼େଇ? କଡ଼େଇ ତାତିଲାଣି?
କଡ଼େଇ କଡ଼କା ନାଇଁ, ଯୋଉ ଖଡ଼ିକା କାଇଁ?
ଆଉ ଧୋଇଦେଇଛୁ ଭଲ କି?
ହଁ, ଆଳୁ ପୁରା ବଢ଼ିଆ ସେ ଚକୁଡ଼ିକି ଧୋଇଥିଲା ତାକୁ। ଖଡ଼ିକାଟା ନବା, ଦେଇଦେବା, ନିଅ।
ନା, କିଛି ହେଇନି।
ତେଲ ତାତୁ, ତେଲ ତାତିଲେ ଆଳୁ ପକେଇବା ପାଇଁ। ଓଡ଼ିଆମାନଙ୍କର ତ ରୋଷେଇ ଆପଣମାନେ ଭଲ ଭାବରେ ଜାଣିଥିବେ, ପୁରା ଟିକେ ସଫାସୁତୁରା ଦରକାର। ଚାଉଳ ଧୁଆ ହବ। ସବୁ ତପୁ ଧୁଆ ଧୁଇ ଟେଣ୍ଡର ନେଇଛି। ମାନେ କେତେ ପଇସା ନବ? ହଉ।
ଅଧଘଣ୍ଟା ଲାଗିବ।
ଜାଞ୍ଜରା, ଜାଞ୍ଜରା ଟିକେ, ଜାଞ୍ଜରା। ଜାଞ୍ଜରା କାହିଁ?
ହେଇଠି ବା ରଖିଥିଲି।
ସେଇଟା, ଏଇଟା ଚାଉଳ କାଟିଦେବା ପା। କେମିତି ମାନେ?
ଧୋଇଦେ, ଧୋଇଦେ, ଅଧା ଅଧା ପକେଇଦେ।
ଟିକେ ପାଣି ପକା।
ଧୋଇଦେ।
ପାଣି ଟିକେ ପକଉନି ୟା ଦେହରେ।
ଆରେ, ଏଟା ଧୁଆ ହେଇଗଲା, ବୁଝିପାରିଲୁ?
ହେଇଗଲା ତ ଏତେ।
ପାଣି ଯେତିକି ହବ ଟିକେ।
ହଁ, ଚାଉଳ ପଡ଼ିଗଲା। ଚିକେନ୍ ଧୁଆ ଚାଲିଛି ଆମର। ନା, ସେଟା ଭଲ ଚିକେନ୍ ଟୁକରାଟା ଦେଇଛି ସେଟା ରିପ୍ଲାଇ। ଅନ୍ଧାର ଦେଖାଉନି। ମତେ ଜୟ ଭଳିଆ ହଉଛ ନା? ପୁରା ଚକୁଟିକି ମାଜିକି ପୁରା ବାଗେଇକି ଧୁ। ଏଇଠି ଟେକି ଦଉନୁ, ଏଇ ଟେକି ଦେଇକି ଗାଡ଼ିରେ ଗାଳୁନୁ, ଏଇ ଟେକି ଦଉନୁ। ରବର ବାହାରିଲା ନା କଣ?
ସେଇଠି ରବର ଗୋଟେ ଅଛି। ପାଣି ପୁରା ନିଗାଡ଼ି ଦେଲୁ। ବାସ୍, ଆସ ଏବେ। ଏବେ ଚିକେନଟା ମ୍ୟାରିନେଟ୍ କରିବା। ଜରି ସେଇଠି ଥିବ, ଆସ।
ପାଣି ନିଗାଡ଼ି ଭଲ। ନା।
ହଁ, ନିଗାଡ଼ି ଦେଇଯିବା।
ଲେମ୍ବୁ ଦୁଇଟା କାଟି, ଲେମ୍ବୁ ଦୁଇଟା।
ଚିକେନଟା ପୁରା ମ୍ୟାରିନେଟ୍ ହେବ।
ଏମିତି ହାତରେ ଚିପୁଡ଼ିବୁ, ମଞ୍ଜି ହେରିକା ରହିବ।
ନା, ହାତରେ ଚିପୁଡ଼ି, ବାଁ ହାତ ଦେଖେଇକି। ଆଉ ବାଁ ହାତ ଦେଖେଇକି ମଞ୍ଜିଟା ରହିବ। ପାଣି ବାହାରୁନି ବେ ତା ଦେହରୁ? ଦୋକାନୀ ଠକେଇ ଦେଲା କି ଲେମ୍ବୁ ଦେଇକି? ଉପରକୁ ଅନାନି ଟିକେ ଚିପୁଡ଼ିକି ଲେମ୍ବୁକୁ। ଏ ଯେଉଁ ବର୍ଷା ଦିନର ଖରା ହେଉଛି, ସେ ଲେମ୍ବୁ ଅବସ୍ଥା ଥିବ। ଏପଟେ ଆମର ପାଣି ବି ଗରମ ହେଉଛି। ପାଣି ଗରମ ହେଇଗଲାଣି। ଚାଉଳ ଆଉ କିଛି ସମୟ ପରେ ଛାଡ଼ିବା ନା କ'ଣ? ଟିକେ ବାଗେଇ ଫୁଟୁ ପାଣି ନା କ'ଣ?
10 ମିନିଟ୍ରେ କାମ ଏଇ ଚୁଲାରେ।
ତାକୁ ଟିକେ କ'ଣ ମସଲା ମସଲି ପକେଇଦେ, ସେ ମ୍ୟାରିନେଟ୍ କରିଦେବ। କିଏ, ତପୁ? ତା ସେ ଲେମ୍ବୁ ଚିପୁଡ଼ି ତା ବଳ ପାଉନି, ସେ କ'ଣ କରିବ ଆଉ? ତା ଆଙ୍ଗୁଳି ଟିପ ବଥା ହେଇଯିବ। ଲୁଣ ପଇଲା, ଲେମ୍ବୁ, ଲେମ୍ବୁ ପରେ ଲୁଣ। କିମ୍ବା କେମିତି ଟିକେ ମ୍ୟାରିନେଟ୍ କରୁଛୁ ଏଣେ କହ।
ଗୋଳା ଗୋଳା ଦେ, ମୁଁ ଗୋଳଉଛି ଗୋଳା।
ଆହୁରି ପାଣି ବାହାର କରୁଛି କି ବେ? ତ ବଳ ନାହିଁ।
ଏଇଟା ଟୋଟାଲ ଗୋଳା ଗୋଳା।
ୟା ପରେ କ'ଣ ପଇଲା?
ଗୋଳା, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଭେଜା ପାଣି।
ହଳଦୀ ଗୁଣ୍ଡ ପଇଲା।
ଗୋଳା ଗୋଳା। ତାପରେ ଜିରା, ଧନିଆ।
ଜିରା, ଧନିଆ, ଆଉ ଗୋଟେ କ'ଣ?
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ। ଏ ପୁରା ମ୍ୟାରିନେଟ୍ କେତେ ସମୟ ଛଡ଼ା ହେବ ୟାକୁ?
ଏଟା ଅଧଘଣ୍ଟା ରହିବ।
ଅଧଘଣ୍ଟାଏ।
ତାପରେ ଚିକେନ ମସଲା।
ଇଏ କ'ଣ ଚିକେନର ଟେଷ୍ଟ ଅଲଗା ପଳେଇ ଆସେ ନା କ'ଣ?
ଗୋଳା।
ପାଣି ଟିକେ ରହିଯାଇଛି କି ତବୁ?
ପାଣି ବହୁତ ରହିଗଲା, ମୁଁ ତ ସେଇଥିପାଇଁ କହୁଥିଲି ପୁରା ପୋଛିକି ଆଣିବା ପାଇଁ। ଭଲ ଗୋଳା, ଭଲ ଗୋଳା, ଉଠା, ଉପର ତଳ କର, ଉପର ତଳ। ହଁ, ଆଉ ଟିକେ କ୍ଲୋଜ୍ କର, କ୍ଲୋଜ୍ ଆଉ ଟିକେ କର। ହେଇ, ହଁ, କ୍ଲୋଜ୍ ନ ଏଟା ହଳଦୀ ପଡ଼ିବ କି?
ଆଉ ଟିକେ ବୋଧେ ନାଗୁଛି, ସେଇଭଳିଆ ଧଳା ଧଳା ଦେଖାଯାଉଛି।
ନାଇଁ, ଠିକ୍ ଅଛି।
ଠିକ୍ ଅଛି।
ହଁ, ଆଉ ଫୋନ୍ କରୁଛୁ, ଉଠଉନା।
ଗାଡ଼ି ଚଲାଉଥିଲି ପଳେଇ।
ଓହୋ। ବିଜୟ ଆସିକି ଦୁଇଥର ମୁହଁ ମାରିଗଲାଣି, କହିଲା କୁଆଡ଼େ ଗଲେ, କାଇଁ ଜିନିଷ।
ମାଲ ଆଣିବ ନା କ'ଣ କହୁଛ?
ହଁ ବା।
ଇଏ ପିଙ୍କୁ ଭାଇ, ମାନସ ଭାଇ, ବଣ୍ଟି ହେଇଛି ନା ହେଲେ ମାନସ ଭାଇ? ତମେ କୁଆଡ଼େ ବଣ୍ଟି କାର୍ ନେଇକି ଯାଇଥିଲ ବୋଧେ?
ହଁ, ପଡ଼ିବ ହେଇକି କୁଆଡ଼େ କଣ?
ଗୋଟେ କୁଆଡ଼େ ନେଇଯିବ।
ଆଉ
ହେଲା।
ଭଲ ଗୋଳେଇ ଦେଲା ତ।
ବିଜୟ ବିଜୟ।
ହଁ।
ମ୍ୟାରିନେଟ୍ ହେଇଗଲା ଏବେ।
200 ଗ୍ରାମ ତେଲ ପଇଲା, ଚିକେନ 2.5 କେଜିରେ। ଗୋଟା ମସଲାଟା ହେଇଥିଲା, ଗୋଟା ମସଲା।
ଯାହା ହଉ, ମାନିବାକୁ ପଡ଼ିବ ଭାଉଜଙ୍କୁ।
ପିଆଜ ପକା।
ସବୁ ପଡ଼ିବ, ଅଳ୍ପ କିଛି ରଖିବେନି ସାଲାଡ଼ ପାଇଁ? ନା, ସେ ଫଳ ଆଣିବ, ଫଳ ସାଲାଡ଼ ହବ। ପିଆଜ ପଡ଼ିଗଲା। ଏବାର ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିବା। ପିଆଜରେ ଟମାଟୋ ପଡ଼ିଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି ପିଆଜ। ଏପଟ ଟମାଟୋ ପଡ଼ିଗଲା। ଆମର ପିଙ୍କୁ ଭାଇ ନୂଆ ଭାବରେ ରୋଷେଇ କରୁଛନ୍ତି। ଏଠି ଭାତ ଦେଖନ୍ତୁ, ଭାତ ବି ହେଇଗଲାଣି, ଭାତ ବଢ଼ିଆ ସେ ହେଇଗଲାଣି। ଆପଣ ତ ଦେଖିବେ। ଚିକେନଟା ଦେଖନ୍ତୁ, ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇକି ଅଛି। ଆଳୁ ବି ପୁରା ବଢ଼ିଆ ସେ ଭଜା ହେଇକି ଅଛି। ପୁରା ଟମାଟୋ ଦେହରୁ ପାଣି ବାହାରୁଛି ନା ତେଲ?
ଆମର ପଇଲା।
ଅଦା, ରସୁଣ, କାଜୁ। ଆଜ୍ଞା, ମସଲା ବୋଧେ କିଛି ପଡ଼ିନାହିଁ ନା?
ଏମିତି ସାଇଡ଼କୁ ଆସିବ, ନାଲି ହେଇଯିବ। ଏମିତି ସାଇଡ଼କୁ ଆସିବ, ନାଲି ହେଇଯିବ।
ଖାଲି।
ବକେଟ ପାଣି ରଖିଲାଣି।
ମସଲାଟି ହେଇଗଲାଣି। ତପୁ ଆମର କରୁଛି। ଚିକେନ ପକେଇବା ଏବେ। ଚିକେନଟା ଶୁଭମ ନେଇଆ, ଚିକେନ ଶୁଭମ, ଚିକେନଟା ନେଇଆ। ଚିକେନଟା ଦେଖେଇ ଦେ। ଚିକେନଟା ମେଲ୍ଟ ହେଇଥିଲା ଦେଖନ୍ତୁ। ଏবার ଚିକେନଟି ପଡ଼ିବ। ଚାଳ ଆସ୍ତେ ପକେଇବ। ଶୁଭମ ହାଇ ଟିକେ ଟିକେ ଦେଖନ୍ତୁ, ଏତେ ଏତେ ବଡ଼ ପିଲାଙ୍କ ସହିତ ମିଶୁଛି ତାର ଗୋଟେ। ଦେଖନ୍ତୁ, ଚିକେନଟି ହେଇଗଲାଣି। ଏପରେ ଆଳୁ ପଡ଼ିବ।
ଟିକେ ଯାହାକି ଲୁଣ ପଡ଼ିବ।
ମୁଁ ବଢ଼ିଆ ଖାଇ ଚାଲୁ କରିବି।
ଟିକେ ଯାହାକି ଲୁଣ ପଡ଼ିବ।
ନା, ହେଇଠି ଅଧିକ ଲୁଣ କରିଦେବନି। ଆଉ ପକା, ଲୁଣ ପକାନି।
ବଢ଼ିଆ।
ପକା, ଲୁଣ ପକାନି।
ଆମର ପଡ଼ିଗଲା ଗ୍ରାଇଣ୍ଡର କୋଡ଼ିଏ ଆଳୁ ପଡ଼ିଗଲା ପରେ।
କପଡ଼ାଟେ, କପଡ଼ା।
ତରକାରୀ ଆମ ସରିଗଲାଣି। ଦେଖୁଛନ୍ତି, ବଢ଼ିଆ ସେ ପିଙ୍କୁ ରୋଷେଇ କରୁଛି। କଞ୍ଚା ଲଙ୍କା ପୁରା ଗୋଟିକିଆ ପକେଇଛି। ଏବାରେ ପିଲାମାନେ ବସିଗଲେଣି। ତମେ ଭାଇ କୁଆଡ଼ୁ ଆସିଛ?